14ଟା ଆମେଣ୍ଡମେଣ୍ଟ, ମାନେ କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ହେଲା ଏବଂ ନିଶ୍ଚିତ ଭାବରେ ବିଧାନସଭାର ଗୃହ ହେଉଛି ଚର୍ଚ୍ଚା ଆଲୋଚନା ପାଇଁ ଏବଂ ଆଜି ଗୋଟେ ନିଆରା ଢଙ୍ଗରେ, ନିଆରା ପରମ୍ପରାରେ ଶାସକ ବିରୋଧୀ ଗୋଟେ ଇସ୍ୟୁକୁ ଚର୍ଚ୍ଚା ଆଲୋଚନା କରି ଯେ ଗୋଟେ ବିଧାୟକର ପ୍ରଥମ ପ୍ରାଥମିକତା ହେଉଛି ଯେ ବିଧେୟକକୁ ପାରିତ କରିବା ଏବଂ ନିର୍ଭୁଲ ଭାବରେ ବିଧେୟକ ପାରିତ କରିବା। ଗୋଟେ ବିଧେୟକ ଯେତେବେଳେ ଆସେ ବିଧାନସଭାରେ, କେମିତି କ୍ଲଜ୍ ୱାଇଜ ଆମେଣ୍ଡମେଣ୍ଟ ହେବ, ତା ଉପରେ ଇଣ୍ଟ୍ରୋଡକ୍ସନରେ କେମିତି ତାର ଇଣ୍ଟେନସନ, କଥୋପକଥନ ଏବଂ ଉଦ୍ଦେଶ୍ୟ ଉପରେ ସମ୍ବନ୍ଧରେ ଆଲୋଚନା ହେବ। ମୁଁ ତ ଗୋଟେ ନିଆରା ଅନୁଭୂତି ନିଶ୍ଚିତ ଭାବରେ। ମୁଁ ବି ବିଗତ 5 ବର୍ଷରେ ବିଧାନସଭାରେ ଥିଲି, ଏ ବର୍ଷ ବି ଅଛୁ ଆମ ସରକାରରେ ଏବଂ ସବୁଥିରୁ ଏ ବିଧାନସଭା ଗୃହ ସାକ୍ଷୀ ରହିଲା ଗୋଟେ ଐତିହାସିକ ଦିନ। ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଏବଂ ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025, ଏ ଦୁଇଟା ଏକ ବିଲ୍ ବିଧାନସଭା ପାରିତ କରିଛି। ଏବଂ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଆମେ ପାଖାପାଖି 12.5 ଘଣ୍ଟା, 4ଟା ବେଳୁ ଆରମ୍ଭ ହେଲା, ରାତି ତମାମ 12.5 ଘଣ୍ଟା ଏ ବିଲ୍ ଆମେ ହାଉସ୍ ପାରିତ କଲା। ଏବଂ ପାଖାପାଖି ଆମେ ହିସାବ କରୁଥିଲୁ 14ଟା ଆମେଣ୍ଡମେଣ୍ଟ, ମାନେ କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ହେଲା ଏବଂ ନିଶ୍ଚିତ ଭାବରେ ବିଧାନସଭାର ଗୃହ ହେଉଛି ଚର୍ଚ୍ଚା ଆଲୋଚନା ପାଇଁ ଏବଂ ଆଜି ଗୋଟେ ନିଆରା ଢଙ୍ଗରେ, ନିଆରା ପରମ୍ପରାରେ ଶାସକ ବିରୋଧୀ ଗୋଟେ ଇସ୍ୟୁକୁ ଚର୍ଚ୍ଚା ଆଲୋଚନା କରି ଗୋଟେ ମୂଳଦୁଆ ପକେଇଲେ ୟୁନିଭର୍ସିଟି କୁ ଏବଂ ହାୟର ଏଜୁକେସନ କ୍ଷେତ୍ରରେ ଆଗକୁ ନେବା ପାଇଁ। ଏବଂ ଏଥିରେ ବିଶେଷ କରି ଆପଣମାନେ ଦେଖିବେ ଯେ ୟୁନିଭର୍ସିଟିର ସ୍ୱାୟତ୍ତତା, ଅଟୋନୋମିକୁ ରକ୍ଷା କରାଗଲା, ଯୋଉଟାକି ପୂର୍ବ ସରକାର ତାକୁ ଏନକ୍ରୋଚ୍ କରିଥିଲା। ଆଜି ଏ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିକୁ ଅଟୋନୋମି ଦେବାର ପ୍ରଚେଷ୍ଟା କରିଛି। ନିଶ୍ଚିତ ଭାବରେ ଏହା ଗୋଟେ। ଏବଂ ଆଉ ଦ୍ୱିତୀୟ ବିଲ୍ଟା ଯୋଉ ହେଲା, ଏଇଟା ମଧ୍ୟ ଗୋଟେ ଫାର୍ଷ୍ଟ ଟାଇମ୍ ଏଭଳିଆ ବିଲ୍, ଯୋଉଟାକି ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025, ଯୋଉଟାକି ଆପଣମାନେ ଗୋଟେ ରୋଡ ମ୍ୟାପ୍ ତିଆରି ହବ ଯେତେବେଳେ ଓଡ଼ିଶା ପ୍ରଦେଶକୁ 100 ବର୍ଷ ପାଳନ କରିବୁ 2036ରେ ଭାଷାଭିତ୍ତିକ ରାଜ୍ୟର ଏବଂ ଭାରତବର୍ଷର ସ୍ୱାଧୀନତାର ଯେତେବେଳେ 100 ବର୍ଷ 2047 ପାଳିତ ହେବ। ଏବଂ ରୋଡ ନେଟୱାର୍କିଂ କ୍ଷେତ୍ରରେ ଏଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆସିବ ଏବଂ ଷ୍ଟେଟ୍ ହାଇୱେ ଅଥରିଟିକୁ ପାୱାର ଦିଆହେବ, ତାର ନିଜେ ଫଣ୍ଡ ଯୋଗାଡ଼ କରିବ ଏବଂ ରୋଡ ସେକ୍ଟର ଯେତେବେଳେ ନେଟୱାର୍କିଂ ସେକ୍ଟର ମଜବୁତ ହେବ, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଆଗକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ବିରୋଧୀ ଦଳର ନେତା ମଧ୍ୟ ମଝିରେ ମଝିରେ ଆସୁଥିଲେ, କିନ୍ତୁ ରାତି ତମାମ ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ସେ ରାତି ତମାମ ରହିଲେ ଏବଂ ଏ ବିଲ୍ ଏବଂ ହାଉସ୍ କେମିତି ପରିଚାଳନା ହେଉଛି। ଏବଂ ବିଶେଷ କରି ସବୁଥିରୁ ବଡ଼ ଉପଲବ୍ଧି ଏବଂ ଟ୍ରେନିଂ ପ୍ରୋଗ୍ରାମ ହେଲା ଏଇଟା ଆମର ନୂଆ ବିଧାୟକଙ୍କ ପାଇଁ, ଯେ ଗୋଟେ ବିଧାୟକର ପ୍ରଥମ ପ୍ରାଥମିକତା ହେଉଛି ଯେ ବିଧେୟକକୁ ପାରିତ କରିବା ଏବଂ ନିର୍ଭୁଲ ଭାବରେ ବିଧେୟକ ପାରିତ କରିବା। ଗୋଟେ ବିଧେୟକ ଯେତେବେଳେ ଆସେ ବିଧାନସଭାରେ, କେମିତି କ୍ଲଜ୍ ୱାଇଜ ଆମେଣ୍ଡମେଣ୍ଟ ହେବ, ତା ଉପରେ ଇଣ୍ଟ୍ରୋଡକ୍ସନରେ କେମିତି ତାର ଇଣ୍ଟେନସନ, କଥୋପକଥନ ଏବଂ ଉଦ୍ଦେଶ୍ୟ ଉପରେ ସମ୍ବନ୍ଧରେ ଆଲୋଚନା ହେବ, କ୍ଲଜ୍ ୱାଇଜ ଡିସ୍କସନ ହେବ ଏବଂ ପାସିଂ ମୋସନରେ ଡିସ୍କସନ ହେବ। ଏହା ଗୋଟେ ମଧ୍ୟ ବଡ଼ ଟ୍ରେନିଂ ପ୍ରୋଗ୍ରାମ ଥିଲା ଯେଉଁମାନେ ନୂଆ ବିଧାୟକ ହେଇଥିଲେ ଆମ ହାଉସ୍।
ଏଭଳି ଭାବରେ ଅତ୍ୟନ୍ତ ଗଣତାନ୍ତ୍ରିକ ପଦ୍ଧତି ଭିତରେ ହେଇଛି। ଉଭୟ ଶାସକ ଦଳ, ବିରୋଧୀ ଦଳ ଉଭୟ ସେଥିରେ ପାର୍ଟିସିପେସନ, ସେଥିରେ ବିଭିନ୍ନ ପ୍ରକାରର ଅବଜେକ୍ସନ, ସବୁ କଥାକୁ ନେଇକି ଆଲୋଚନା ହେଇକି ଆଲୋଚନା ମାଧ୍ୟମରେ ଦୁଇଟି ଯାକ ବିଲ୍ ପାସ୍ ହେଇଛି। ରାତି ସିନା ପୁରା ସମ୍ପୂର୍ଣ୍ଣ ରାତି ଆମକୁ ଉଜାଗର ରହିବାକୁ ପଡିଲା, କିନ୍ତୁ ଆଲୋଚନା ମାଧ୍ୟମରେ ଏକ ଗଣତାନ୍ତ୍ରିକ ପରିବେଶରେ ବିଲ୍ ପାସ୍ ହେଇଛି। ସେଇଟା ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା।
ଆଲୋଚନା କରାଯାଇଥିଲା, ସେଥିପାଇଁ ହୁଏତ ବିଳମ୍ବ ହେଇଛି। ତଥାପି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭା ତାହାକୁ ପାରିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ ନିଜେ ଉପସ୍ଥିତ ରହିକି ଆମମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ଶାସକ ଦଳ ଓ ବିରୋଧୀ ଦଳ ସମସ୍ତେ ଯେତେ ଜଣ ଉପସ୍ଥିତ ଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକ ହୋଇକି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିକି ଏଠି ରହିକି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ।
କଣ ଲାଭ ହବ? ଉଚ୍ଚଶିକ୍ଷା ବିଭାଗକୁ କଣ ଲାଭ ମିଳିବ?
ନିଶ୍ଚିତ ଭାବରେ ଆମର ସରକାର ଆସିବା ଦିନଠାରୁ ଆମର ପ୍ରୟାସ ଥିଲା ଏକ ବିଲ୍ ପ୍ରସ୍ତୁତ କରିକି ନିଯୁକ୍ତି କ୍ଷେତ୍ରରେ ଯେଉଁଭଳି ଭାବରେ ଭ୍ୟାକେନ୍ସି ଅଛି ୟୁନିଭର୍ସିଟିଜ ଗୁଡ଼ାକରେ, ତାର ଭ୍ୟାକେନ୍ସି ପରିପୂରଣ କରିବା ପାଇଁ ତଥା ଶିକ୍ଷକ ସମାଜ ହାତକୁ ଆମେ କେଉଁଭଳି ଭାବରେ ସ୍ଥାୟିତ୍ୱ ପ୍ରଦାନ କରିବା ଏବଂ ଓଡ଼ିଶାର ଶିକ୍ଷକମାନଙ୍କୁ ଶିକ୍ଷକ ସମାଜ ହିଁ ବାଛିବେ, ଇଏ ଗୋଟେ ବଡ଼ ଆକାଂକ୍ଷା ଆମ ମନରେ ଥିଲା ଏବଂ ତାହା ଫଳବତୀ ହେଇଛି। ସେଥିପାଇଁ ଯେଉଁମାନେ ବି ଏ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଗରୁ ସିନେଟ ନଥିଲା। ସିଲେକ୍ଟ କମିଟି ଯୋଉ ଭାଇସ୍ ଚାନ୍ସେଲରଙ୍କର ଥିଲା, ସେଥିରେ ସରକାରୀ ହସ୍ତକ୍ଷେପ ବହୁତ ରହୁଥିଲା ଏବଂ ଟିଚର ସିଲେକ୍ସନ OPSC ମାଧ୍ୟମରେ ହେଉଥିଲା, ଯୋଉଟାକି ସ୍ପେସିଆଲାଇଜେସନ କୋର୍ସ ଆମେ ପାଇପାରୁନଥିଲେ। ତ ଏମିତି ଅନେକ କଥା ଅଛି। ତା ସହିତ 59ଟି ନୂଆ ଗାଇଡଲାଇନ ବି ସେଥିରେ ଯୋଗ କରାଯାଇଛି, ଯୋଉଟାକି NEP interface ପାଇଁ ସହାୟକ ସାବ୍ୟସ୍ତ ହେବ। ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଏକ ସଂସ୍କାର ଧର୍ମୀ ଦିଗରେ ଆଗକୁ ବଢ଼ାଇବା ପାଇଁ ଇଏ ଏକ ସହାୟକ ହେବ।
ପୁରା ରାତି ଉଜାଗର ରହି ଦୁଇଟା ଆଇନକୁ ପାରିତ କରିବା, ଇଏ ନିଜେ ଗୋଟେ ବହୁତ ରେକର୍ଡ। ଆଉ ସଂଖ୍ୟାଧିକ ବିଧାୟକ ଏକା ସାଥିରେ ଉପସ୍ଥିତ ରହି ପାର୍ଟିସିପେଟ କରିବା ଗଣତନ୍ତ୍ର ପାଇଁ ଗୋଟେ ଚୁନୌତି।
ମୁଖ୍ୟମନ୍ତ୍ରୀ ବିଜେପି ରହିବେ।
ବହୁତ ସମୟ ରହିଛନ୍ତି, ରାତି ତମାମ ରହିଛନ୍ତି। ଇଏ ବି ନିଜେ ନିଜେ ଗୋଟେ ରେକର୍ଡ କି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସାରା ରାତି ଏବଂ ସମସ୍ତଙ୍କୁ ଅନୁଭବ ତାଙ୍କ ପାଖରେ ଆମେ ସମସ୍ତେ ଆଜି ଶେଷ ଦିନ ପୁରା ରାତି ସାରା ଉଜାଗର ରହିଥିଲେ। ଦେଖୁଛୁ ଆପଣ, କାହା ମୁହଁରେ ଲେଶ ମାତ୍ର ମାନେ ଜାତୀୟ ନିଦ୍ରାର ଛାପ ନାହିଁ। ସମସ୍ତେ ଖୁସି ଅଛନ୍ତି କି ଗଣତନ୍ତ୍ରକୁ ଠିକ ହାତରେ ଲୋକମାନେ ଦେଇଛନ୍ତି। ଆଜି ଯଦି ଭାରତୀୟ ଜନତା ପାର୍ଟିର ସରକାର ନଥାନ୍ତା, ଗଣତନ୍ତ୍ର ଏତେ ମଜବୁତିରେ ନଥାନ୍ତା।
ଓଭରଅଲ୍ ବିଧାନସଭା ସେସନ ତ ବହୁତ ଭଲ ରହିଲା। ନୂଆ ବିଧାୟକ ଭାବେ ବହୁତ କିଛି ଶିଖିବାକୁ ମିଳିଲା ଏବଂ ବିଲ୍ ଉପରେ ବି ଯାହା କହିବି, ବିରୋଧୀ ଦଳ ଭାବେ ଏବଂ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବେ ଆମ ଦାୟିତ୍ୱ ଆମେ ତୁଲେଇଲୁ ଏବଂ ସରକାରକୁ ମଧ୍ୟ ବାଧ୍ୟ କଲୁ ଆଲୋଚନା କରିବା ପାଇଁ ଏବଂ ରାତି ସାରା ଆଲୋଚନା କରିବା ପାଇଁ ବାଧ୍ୟ କଲୁ। ସରକାର ମଧ୍ୟ ତରତରରେ ସାରିବାକୁ ଚାହୁଁଥିଲେ। ଆମେ ବି କହିଲୁ ଠିକ ଅଛି, ସାରିବେ, ଆମେ ବି ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ ଏବଂ ଭଲ ଆଲୋଚନା ରହିଲା। ଯେହେତୁ ତାଙ୍କ ପାଖରେ ମେଜରିଟି ଅଛି, ବିଲ୍ଟି ପାସ୍ ହେଲା, କିନ୍ତୁ ଭଲ ପ୍ରଶ୍ନ ପଚାରିଥିଲୁ ଆମେ ସମସ୍ତେ।
ନ ରହିଲେ ମଧ୍ୟ ଆଲୋଚନାର
ବିରୋଧୀ ଦଳର କାମ ହିଁ ତା କର୍ତ୍ତବ୍ୟ କରିବା, ଆଲୋଚନା କରିବା, ଯୋଉଟା ଆମେ ଭଲ ଭାବରେ କଲୁ ଏବଂ ଆମେ ଖୁସି ଯେ ରାଜ୍ୟବାସୀ ମଧ୍ୟ ଦେଖିଲେ ଯେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ କିଭଳି ଭାବେ ଶାସକ ଦଳକୁ ପାଣି ପିଆଇ ଦେଲେ ବିଲ୍ ପାସ୍ କରିବାରେ।
ଅନ୍ୟ ଏକ ପ୍ରସଙ୍ଗ ଆମେ ଦେଖିଲୁ, ଆପଣ ଅନେକ ସମାଲୋଚନା ହେଇଛି ଆପଣ ମଧ୍ୟ କିଛି ଉଦାହରଣ ଦେଇ କହିଥିଲେ।
ମୁଁ ଆପ୍ରୋପ୍ରିଏସନ କହିଥିଲି ପ୍ରଥମେ, ଆଉଥରେ କହିବାକୁ ଚାହୁଁଛି, ଏଇଟା 24 ବର୍ଷ ନୁହେଁ, ଏଇଟା 15 ବର୍ଷ। 15 ବର୍ଷରୁ 5 ବର୍ଷ ବି କାଟିଦେବା। 2014 ପରଠୁ କେନ୍ଦ୍ରରେ ସରକାର ଥିଲେ ଭାରତୀୟ ଜନତା ପାର୍ଟିର, ଆମର ସରକାର ଥିଲେ। ଯଦି ପୂର୍ବ ସରକାର କିଛି ତ୍ରୁଟି କରିଛନ୍ତି, ଭୁଲ କରିଛନ୍ତି, ଆପଣ ପଦକ୍ଷେପ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ, ସେ କଥା ମୁଁ ଖୋଲାଖୋଲି ଭାବେ ଉଲ୍ଲେଖ କରୁଛି। କଂଗ୍ରେସ ଦଳ ଯୋଉଭଳି ପ୍ରୋଟେଷ୍ଟ କଲେ ବ୍ୟକ୍ତିଗତ ଭାବେ ଏବଂ ଦଳର ନିଷ୍ପତ୍ତି ଆମେ ଯାହା କହିଛୁ, ଏହା ସଠିକ ଭାବେ କଲେ ନାହିଁ। ନିଜ ଛେପ ନିଜ ଢୋକିବାକୁ ପଡିଲା ତାଙ୍କୁ। ବିରୋଧ କଲେ, ଗଭର୍ଣ୍ଣର ହାଉସ ଗଲେ, ମେମୋରାଣ୍ଡମ ଦେଲେ, ପୁଣି ଆସି ବିରୋଧ କଲେ, ପୁଣି ଆଡଜର୍ନମେଣ୍ଟରେ ପଶିଲେ, ପୁଣି ବିରୋଧ କଲେ। କିନ୍ତୁ ତାଙ୍କ ସସ୍ପେନସନଟା ବି ଟିକେ ଗୋଟେ କଠୋର ପଦକ୍ଷେପ ନିଆଯାଇଥିଲା। ତ ଘଟିଗଲାଣି ତ ଘଟିଗଲାଣି, ଯାହା ଘଟିବା କଥା। ଭବିଷ୍ୟତ ସେସନରେ ନିଶ୍ଚିତ ଭାବେ ତାଙ୍କ ସହିତ ମିଶିକି ପୁଣି ବିରୋଧୀ ଦଳର ଭୂମିକା ଆମେ କରିବୁ, ଯୋଉଠିକି ଏ ପକ୍ଷପାତ ମୁଁ କହିବି, ଦେଖନ୍ତୁ, ମୁଁ ଯାହା କହିଲି, ଗୃହରେ ଗୋଟେ ବିଜନେସ ଆଡଭାଇଜରୀ କମିଟି ଅଛି। ଆପଣ ତାର ବ୍ୟବହାର କଂଗ୍ରେସ ବି କରିବାର ଥିଲା ଏବଂ ସରକାର ଦଳ ଯିଏ ଦାୟିତ୍ୱ ବାଚସ୍ପତି ମହୋଦୟ ସେମାନେ ଡାକିଛନ୍ତି। ତାଙ୍କ ଭିତରେ କ'ଣ ଆଲୋଚନା ହେଇଛି ଆମେ ଜାଣିନୁ, ସେଟା ମୁଁ ବ୍ୟକ୍ତିଗତ ଭାବେ ଜାଣିନି। କିନ୍ତୁ ସସ୍ପେନସନ ନିଷ୍ପତ୍ତିଟା ଟିକେ କଠୋର ଥିଲା, କିନ୍ତୁ ଯୋଉ ଢଙ୍ଗରେ ସେମାନେ ବିରୋଧ କଲେ ସେଟା ବି ଠିକ ନଥିଲା। କିଛି ପଏଣ୍ଟରେ ମୁଁ ଅନେକ କ୍ଲଜ ଥିଲା, ଗୋଟେ କ୍ଲଜରେ ମୁଁ ବିଲକୁଲ ବି ରାଜି ନୁହେଁ। ସେଠି ଲେଖା ହେଇଛି ଫିଜିକାଲ ଆଣ୍ଡ ମିଲିଟାରୀ ଟ୍ରେନିଂ। ଗୋଟେ ୟୁନିଭର୍ସିଟିରେ କେବେ ବି ମିଲିଟାରୀ ଟ୍ରେନିଂ ଦିଆଯିବ ନାହିଁ। ମିଲିଟାରୀ ଟ୍ରେନିଂ କ'ଣ? ଆପଣ ଫିଜିକାଲ ଫିଟନେସ୍ କରିପାରିବେ, ମେଣ୍ଟାଲ ଫିଟନେସ୍ କରିପାରିବେ, ଯେଉଁମାନେ ମହିଳାମାନେ ଅଛନ୍ତି ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ କରିପାରିବେ। ମିଲିଟାରୀ ଜିନିଷଟା ଗୋଟେ ସନ୍ଦେହଜନକ ୱାର୍ଡ ଗୋଟେ। ଦେଖାଯାଉ ଭବିଷ୍ୟତରେ କ'ଣ ହଉଛି।